ଡୋନାଲଡ ଟ୍ରମ୍ପଙ୍କ ଗଲ୍ଫ କୋର୍ସରେ ଗୁଳିକାଣ୍ଡ। ଟ୍ରମ୍ପ ଗଲ୍ଫ ଖେଳୁଥିବା ବେଳେ ଏହି ଗୁଳିକାଣ୍ଡ ହୋଇଛି। ଟ୍ରମ୍ପ ସୁରକ୍ଷିତ ଥିବା ତାଙ୍କ ଟିମ୍ ପକ୍ଷରୁ କୁହାଯାଇଛି। ଫ୍ଲୋରିଡାର ୱେଷ୍ଟ ପାମ୍ ବିଚ୍ ନିକଟରେ ଏହି ଘଟଣା ଘଟିଛି। ସେଠାରେ ଟ୍ରମ୍ପ ଗଲ୍ଫ ଖେଳୁଥିଲେ। ଗୁଳିକାଣ୍ଡ ନେଇ ଜଣକୁ ଅଟକ ରଖାଯାଇଛି। ପ୍ରକୃତରେ ଟ୍ରମ୍ପଙ୍କୁ ହତ୍ୟା ଉଦ୍ୟମ କରିଥିଲା କି ନାହିଁ, ସେ ନେଇ ତଦନ୍ତ କରୁଛି ପୋଲିସ। କିଏ ଗୁଳି ଚଳାଇଥିଲା, କାରଣ କ'ଣ, କିଛି ସ୍ପଷ୍ଟ ହୋଇନାହିଁ। ସିକ୍ରେଟ ସର୍ଭିସର ସୁରକ୍ଷା ବଳୟରେ ଅଛନ୍ତି ଏବେ ଟ୍ରମ୍ପ। ଏହା ଆଗରୁ ମଧ୍ୟ ଥରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ପ୍ରଚାର ବେଳେ ତାଙ୍କୁ ଗୁଳି କରାଯାଇଥିଲା, କିନ୍ତୁ କାନକୁ ଛୁଇଁ ଗୁଳି ଚାଲି ଯାଇଥିବାରୁ ବର୍ତ୍ତି ଯାଇଥିଲେ ଟ୍ରମ୍ପ। ପୁଣି ଆଜି ଟ୍ରମ୍ପଙ୍କ ଉପରେ ଆକ୍ରମଣ ହୋଇଛି, ଗୁଳିମାଡ଼ ହୋଇଛି। ଟ୍ରମ୍ପ ଗଲ୍ଫ ଖେଳୁଥିବା ବେଳେ ଏ ଗୁଳିମାଡ଼ ହୋଇଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳିମାଡ଼ ହୋଇଥିବା ସୂଚନା। ତେବେ ଗୁଳିମାଡ଼ ଟ୍ରମ୍ପଙ୍କୁ ଉଦ୍ଦେଶ୍ୟରେ, ଅର୍ଥାତ୍ ଟ୍ରମ୍ପଙ୍କୁ ଟାର୍ଗେଟ କରି କରାଯାଇଥିଲା କି ନା ନାହିଁ, ସେ ନେଇ ସ୍ପଷ୍ଟ ହୋଇନି। କିନ୍ତୁ ଜଣକୁ ଅଟକ ରଖାଯାଇଛି, ସେ ନେଇ ପଚରାଉଚରା କରାଯାଉଛି। ପୋଲିସ ଅଧିକ ତଦନ୍ତ କରୁଛି। କିଏ ଗୁଳି ଚଳାଇଥିଲା, କାରଣ କ'ଣ, କିଛି ସ୍ପଷ୍ଟ ହୋଇନାହିଁ। ସିକ୍ରେଟ ସର୍ଭିସର ସୁରକ୍ଷା ବଳୟରେ ଅଛନ୍ତି ଟ୍ରମ୍ପ। ଏହା ଆଗରୁ ମଧ୍ୟ ଥରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ପ୍ରଚାର ବେଳେ ତାଙ୍କୁ ଗୁଳି କରାଯାଇଥିଲା, କିନ୍ତୁ ଗୁଳିଟି କାନକୁ ଛୁଇଁ ଚାଲି ଯାଇଥିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଟ୍ରମ୍ପ।